ସୋରଡ଼ା ବ୍ଲକରେ କେମିତି ଏବେ ଅରାଜକତା ଦୁର୍ନୀତି ଚାଲିଛି ଆପଣମାନେ ଦେଖୁଛନ୍ତି।
ହଁ।
ସୋରଡ଼ା ଗୋଟେ ଉପାନ୍ତ ଅଞ୍ଚଳ, ଗେଞ୍ଜା ପଞ୍ଚାୟତରେ ଆଜି କେମିତି ଏଠି ଗାଡ଼ି ଲାଗି କାମ ହେଉଛି। କଲେକ୍ଟର ଏଠି ଅନ୍ଧ, ସବ୍ କଲେକ୍ଟର ଏଠି ଅନ୍ଧ, ତହସିଲ ଏଠି ଅନ୍ଧ, ବିଡ଼ିଓ ଏଠି ଅନ୍ଧ। ଏଠି କଣ୍ଟ୍ରାକ୍ଟର ମାଲାମାଲ, କୁଜିନେତା ମାଲାମାଲ, ଏମଏଲଏର ଭାଗ। ଏଠି ଜେସିବି ଲଗାଇ, ଚାରି ଚାରିଟା ଟ୍ରାକ୍ଟର ଲଗାଇ ଏନ୍ଆର୍ଜିଏସ୍ କାମ କରୁଛନ୍ତି, ଆପଣ ଦେଖିପାରୁଛନ୍ତି।
ହଁ।
ତେଣୁ ଆମେ ପ୍ରତିବାଦ କରିବା ପାଇଁ ଆଜି ଏଠାକୁ ଆସିଛୁ। ଆଗାମୀ 2 ଦିନ ଭିତରେ ଆମେ ଘେରାଉ କରିବୁ, ଆର ପ୍ରତିବାଦ କରିବୁ ଏବଂ ଆର କୈଫିୟତ ମାଗିବୁ। ତେଣୁ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳରେ କେମିତି ଭାବେ ଏଠି ବିଡ଼ିଓ ଅନ୍ଧ, ତହସିଲ ଅନ୍ଧ, ପୋଲିସ ଅନ୍ଧ, ଏଠି କଲେକ୍ଟର ଅନ୍ଧ, ଏଠି ସବକଲେକ୍ଟର ଅନ୍ଧ। ଦୁଇ ଦୁଇଟା ମେସିନ୍ ଲଗାଇ, ଚାରି ଚାରିଟା ଟ୍ରାକ୍ଟର ଲଗାଇ ଏଠି କାମ ଚାଲିଛି, ଆପଣ ଦେଖୁଛନ୍ତି। ତେଣୁ ଏଠି କଣ୍ଟ୍ରାକ୍ଟର, କୁଜି ନେତାମାନେ କଣ୍ଟ୍ରାକ୍ଟ କରି ଏମଏଲଏକୁ ଭାଗ ଦେଉଛନ୍ତି, ତାର ଆପଣ ନମୁନା ଦେଖୁଛନ୍ତି। ଏଠି ସୋରଡ଼ା ବ୍ଲକର ଗେଞ୍ଜା ପଞ୍ଚାୟତରେ ଆପଣ ନମୁନା ଦେଖୁଛନ୍ତି।
ଭାଇ, କଣ୍ଟ୍ରାକ୍ଟର ଆସିଲେ, କଣ୍ଟ୍ରାକ୍ଟର।
ଆସ ଭାଇ, ଆସ ଆସ, ଫଟୋ ଆସନ୍ତୁ। ଏଠି ଗାଡ଼ିବାଲା କହୁଛନ୍ତି, ଏଠି ଗାଡ଼ିବାଲା କହୁଛନ୍ତି, ଅଫିସର କହିଛନ୍ତି, ଜେଇ କହିଛନ୍ତି, ବିଡ଼ିଓ କହିଛନ୍ତି ଗାଡ଼ି ଲଗେଇ କାମ କରିବା ପାଇଁ।
ଦେଖନ୍ତୁ।
ଯାହାର ପ୍ଲଟ, ଯାହାର ଏରିଆ, ଯାହାର ଅଞ୍ଚଳ, ସେ ଲୋକଙ୍କର ବିନା ଅନୁମତିରେ କାର୍ଯ୍ୟକଳାପ କରୁଛନ୍ତି।
ଏଠି ଆମେ ପ୍ରତିବାଦ କରିବାକୁ ଆସିଛୁ।
ଅଫିସର କିଏ ଆଜ୍ଞା?
ଦେଖନ୍ତୁ, ଭିଡ଼ିଓ ଲଗାନ୍ତୁ।
ଲଗାନ୍ତୁ, ଭିଡ଼ିଓ ଲଗାନ୍ତୁ, ଜେଇକୁ ଭିଡ଼ିଓ ଲଗାନ୍ତୁ।
ପଲ୍ଲୀ ସଭା କରିବାକୁ, ପଲ୍ଲୀ ସଭା କରିଛ କି ନା ଅନୁମତି
ଏଠି ଏମିତି ଭାବେ ଅନ୍ୟାୟ ଭାବେ
ଆରେ ସାର୍, ସରପଞ୍ଚ ଫଟୋ ଉଠା, ସରପଞ୍ଚ ଗାଡ଼ି ଚଲାଉଛି ସରପଞ୍ଚ।
ଏଠି ଆଜି ଆମର ଗାଡ଼ି ଆପଣ କାଣ୍ଡରେ ହାତ ପକାଉଛି, ଭିଡ଼ିଓଟା କରନ୍ତୁ ଆପଣ। ଆପଣ ମୋର ନମୁନା ରହିବେ, ଆପଣଙ୍କ ସାଙ୍ଗ ଭାଇ ରହିବେ। ଆପଣ ଏମାନଙ୍କୁ ଦେଖାନ୍ତୁ, ନୀଳ ସେଠି ଆସିଥିଲେ ପ୍ରତିବାଦ କରିବା ପାଇଁ। ଦେଖାନ୍ତୁ।
ତମର ଏମଏଲଏ ର ଏଇଟା ଆଇନ, ସେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁର ଏଇଟା ଅନ୍ଧ କାନୁନ ଆଇନ। ତାକୁ କୁହ, ସେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ରିପୋର୍ଟ କର, ଆମ ନାଁ ରିପୋର୍ଟ କରିକି ଦେଖାଅ। ଯେତିକ ଶାସନ ରାଜନୀତି।
ସୁଶାନ୍ତ ସାବତ, ସୁଶାନ୍ତ ସାବତ।
ମୁଁ ତ କହିଲି ମୋ ନାଁ ନୀଳ, ଆପଣ ନାଁ କୁହନ୍ତୁ, ଆପଣ ନାଁ କହୁନାହାନ୍ତି।
ସାବତ।
ଆହୁରି କେମିତି
ଆମେ ରେଡି ଅଛୁ ପ୍ରଶାସନ ସହିତ ଲଢିବା ପାଇଁ।
ନାଇଁ ପଞ୍ଚାୟତ ଲୋକ, ହଁ? ବଢିଆ ବଢିଆ।
ମେସିନ୍ ଆଙ୍କର, ଟ୍ରାକ୍ଟର ଆଙ୍କର, କଣ୍ଟ୍ରାକ୍ଟର ବାଲା ଆଙ୍କର।
ସାହୁକାର ଏମାନେ, ସାହୁକାର ପଞ୍ଚାୟତ ଯଦି ଖାଇଛନ୍ତି ଏମାନେ, ପଞ୍ଚାୟତ ଗେଞ୍ଜା ପଞ୍ଚାୟତକୁ ଯଦି ଖାଇଛନ୍ତି ଏମାନେ।
କି ସେ ଦେଖନ୍ତୁ।
ତମେ ଯାହା କର, ଏମଏଲଏ କୁ କୁହ, ତମର ପୋଲିସକୁ କୁହ। ମୁଁ କହିଛି, ପଞ୍ଚାୟତକୁ ଯଦି ହରଲୁଟ କରିଛ,
ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ପ୍ରତିରୋଧ କରୁଛନ୍ତି, ସେମାନଙ୍କର କୋଉ ଭଳି ଭାବରେ ଭିଡ଼ିଓ ରଖିଛନ୍ତି।
ଯେତିକ ବ୍ରାହ୍ମଣ ହିଁ ହରଲୁଟ କରିଛ, ଏ ହସ ଆଉ ଚାଲିବ ନାହିଁ। ଦେଖିବା, ଏଥର କନ୍ଧମାନେ ଠେଙ୍ଗା ଧରିକି ମାରିବେ, ତମକୁ ଘରେ ଘରେ ପହଞ୍ଚି ପାରିବେ।
ସରପଞ୍ଚ ଠିଆ ତମେ
କେସ୍ କର, ଯାଅ ପୋଲିସକୁ କୁହ।